ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଦେଖିବା କ'ଣ ହେଉଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କରିଦେଲୁ ହସି ହସି ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ।
ଭୋଗ ଖାଇବୁ? ଭୋଗ, ଭୋଗ, ଭୋଗ ଦେବି? ଭୋଗ ଖାଇ ଆଉ ଶାଗୁ ନାହିଁ।
ଆଜି ସକାଳେ ମୁଁ ଭୋଗ କାଢୁଛି ଠାକୁରଙ୍କୁ ଦେବା ପାଇଁ, କହୁଛି ଓ ଓ ଏଠି ଦେ ମୁଁ ଖାଇବି। ହେଲା, ମୁଁ କହିଲି ହଁ ତାହେଲେ ତାକୁ ଦୁଇଟା ଦେଲି, ଠାକୁରଙ୍କୁ ଦେଲି, ତାକୁ ଦୁଇଟା ଦେଲି, ଆଉ କ'ଣ କରିବି?
ତୁଳସୀ ଧୋଇ ଦଉଛି ଗଙ୍ଗା ପାଣିରେ, ବୁଝିଲ? ଖାଲି ସେ ତଳଟା ଧୋଇଛି, ଏଗୁଡ଼ା ସବୁ ଧୋଇବ ନା?
ହଁ, ସେ ତ ଧୁଆ ହବ ଉପର।
ମୁଁ ବି ସେ ଉପରଟା ଧୋଇ ଦେଇଛି।
ଆଚ୍ଛା।
ହାଏ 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 ହାଏ।
ସେ ତମକୁ ଦେଖଉଛି ବା, ଗୋଡ଼ରେ ଗୋଟେ ପିନ୍ଧିଛି ତ ଦେଖଉଛି।
ବାଏ। ପାଉଁଜି।
ନାଇଁ।
ଓ ମୋଜା।
ଦେଖ, ହଁ।
ପାଉଁଜି କାଇଁ ତ? ପାଉଁଜି, ପାଉଁଜି। ସେ କଣ ନ ବୁଝୁଛି ବୋଲି ମାନେ ନାହିଁ।
ସବୁ ବୁଝ।
ତ ପାଉଁଜି କୁଆଡ଼େ ଗଲା? ପାଉଁଜି, ପାଉଁଜି।
ଗୋଡ଼ ଦେଖି ଯାଉଛି।
ତୋ ଚୁଡ଼ି କାଇଁ? ତୋ ଚୁଡ଼ି, ତୋ ଚୁଡ଼ି।
ଚୁଡ଼ି ବା କାଢି ଦଉଛି, ଖାଲି ପିନ୍ଧୁନି।
ନାଇଁ ନାଇଁ, ମୋ ହାତ ଭଲ ଲାଗୁନି, ଅଭ୍ୟାସ ହେଇଗଲାଣି।
ସକାଳୁ ଆମେ ଏଠି ବସିଛୁ, ଖରା ପୁଆଉଛୁ। 8:30 ଖଣ୍ଡେ ହେଇଛି। ଇଏ ଉଠି ଯାଇଛି ଆଜି, ଆହାନା ଉଠି ଯାଇଛି। ବାବୁ ଯାଇଛନ୍ତି ଖେଳିବା ପାଇଁ, ଆସିଲେ କ'ଣ ବନେଇବା। ଚାଲନ୍ତୁ ଆମେ ଚା ଫା କ'ଣ ବନେଇ ପିଇବା, ତାପରେ ସିଏ ଆସିଲେ କ'ଣ ଜଳଖିଆ କଥା ଭାବିବା। ଆଉ କିନ୍ତୁ ଖରାଟା ବି ଶୀତ ବହୁତ ଜୋର ହେଉଛି, 3-4 ଦିନ ହେଲା ବହୁତ ଜୋର ଶୀତ ହେଉଛି ନା ଝିଅ? ଏଁ ଗୁଡ଼େଇ, କ'ଣ ଭାବୁଛୁ ଯେ? କ'ଣ ଭାବୁଛୁ? ଠିକ୍ ଅଛି, ସେ ଆସନ୍ତୁ, ଚାଲନ୍ତୁ। ମୁଁ ଯାଉଛି ଚାହା ବା ବନେଇକି ପିଇବି, ତାପରେ ଦେଖିବା କ'ଣ ହେଉଛି ଆଜି। ଦେଖିବା, ମୋତେ ବାହାରକୁ ଯିବାର ଅଛି ଆଜି, କ'ଣ ହେଉଛି ଡିସାଇଡ଼୍ କରିନି, ଦେଖିବା କ'ଣ ହେଉଛି। ଯଦି ଯିବି ଆପଣଙ୍କୁ ନିଶ୍ଚିତ ଜଣେଇବି। ଠିକ୍ ଅଛି, ଚାଲନ୍ତୁ। ଆମ ଏଇ ଗଳିରେ ଦେଖୁଛନ୍ତି ନିଆଁ ଲାଗିଛି, ଦେଖୁଛନ୍ତି? ହେଲା, ସେଠି ଗୋଟେ, ସେଠି ଗୋଟେ। ମୁଁ ହିଁ ନିଆଁ ଲଗେଇଛି। ବହୁତ ଅସନା ହେଇଥିଲା ତ ଭାବିଲି କ'ଣ କରିବା, ନିଆଁ ଲଗେଇଦେବା। ଦେଖିଥିବେ ଏଇ ଗଳି ତ ଜାଣିଥିବେ। ଏ ହେଉଛି ଗୋଲାପର ପାଖୁଡ଼ା, ବହୁତ ହି ତାଜା ଗୋଲାପ। 3ଟା ଗୋଲାପ ମୋତେ ମିଳିଲା। ଇନୁ ଜାଣିଥିବେ ତ, ସିଏ ଆଣିକି ମୋତେ ଗୋଲାପ 3ଟା ଦେଇଛି। କେଉଁଠୁ ଆଣିଥିଲା ମୁଁ ଜାଣିନି, ବଟ୍ ଏତେ ସୁନ୍ଦର ପାଖୁଡ଼ା, ଏତେ ମଜବୁତ ଥିଲା, ଏତେ ସୁନ୍ଦର ଥିଲା। ତ ମୁଁ ଭାବିଲି ଇଏ ତ ପିଲା ଛିଣ୍ଡେଇକି ଫୋପାଡ଼ି ଦେବେ, ୟୁଜ୍ କିଛି କରିବେନି। ତ ମୁଁ ତାକୁ କ'ଣ କଲି, ପାଣି ଟିକେ ନେଲି, ଧୋଇ ଧାଇ ଦେଲି ଭଲକି। ଧୋଇ ଧାଇକି ସେ ପାଖୁଡ଼ା ଗୁଡ଼ାକ ଛିଡ଼େଇକି ରଖିଲି। ଆଉ ତାକୁ ଏଇ ଯେଉଁ ପ୍ଲେଟ୍ ଦେଖୁଛନ୍ତି ଗ୍ରୀନ୍ ବାଲା, ସେଇଥିରେ ଶୁଖେଇବି। ହେଲା, ଶୁଖେଇକି ତାକୁ କ'ଣ କରିବି ଦେଖନ୍ତୁ। ଆଉ ନହେଲେ ପିଲାରେ ଫୋପାଡ଼ି ଦେବେ ନା, ତାକୁ କ'ଣ ଫୋପାଡ଼ିବା କାହିଁକି, ଗୋଟେ କାମରେ ଆସିବ କିଛି। ଆମ ଦୁଆରେ ବହୁତ ବଢ଼ିଆ ଖରା ଆସୁଥିଲା, ଭାବିଲି ଦୁଆରେ ହିଁ ଶୁଖେଇଦେବି। ତ ଏଠି ମୁଁ ଶୁଖଉଛି, ଦେଖିପାରୁଛନ୍ତି ତ? ଗୋଟି ଗୋଟି କରିକି ଦେଲି, ପୁରା ଗୋଟି ଗୋଟି କରିକି ସେଠି ଶୁଖେଇଲି ମୁଁ। ଆଜି ଆମର ହେଇଛି ଭାତ, ଉଷୁନା ଭାତ। ଇଏ ହେଉଛି ମୋର ଡାଲମା, ତାଙ୍କର ହେଉଛି ବେସର ତରକାରୀ, ନୁହର ବେସର ତରକାରୀ। ଆଉ ଇଏ ହେଉଛି ସବୁଠୁ ବେଷ୍ଟ ଆମ୍ବୁଲ ପାଣି, ଆମ୍ବୁଲ ଲଙ୍କା ରସୁଣ ସବୁ ଦଳା ହେଇଛି। ଓହ, ବହୁତ ଟେଷ୍ଟି। କାଲି ଗୁରୁବାର, ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ତ ସେଥିପାଇଁ ମୁଁ ଘର ପୋଛାପୋଛି ସବୁ କରିଦେଲି, ସବୁ ସାଇଡ଼୍ ସାଇଡ଼୍ କରିକି ଘର ପୋଛାପୋଛି କରିଦେଲି। ତାପରେ ରାତିରେ ଚିତା ପଡ଼ିବ ନା, ସେଥିପାଇଁ ଖିଆ ସରିଲା ପରେ ଉପରଓଳି ଉପରଓଳି ସବୁ ଘର ପୋଛାପୋଛି, ତାପରେ ଯାହା ବାସନ ଥିଲା ମାନେ ଅଲଗା ବି ସବୁ ଧୁଆ ଧୁଇ ସବୁ କାମ କ୍ଲିଅର୍ କରିଦେଲି। ଓହୋ, କେତେ ଥକା ଲାଗେ ନା କି।
କାଲି ହେଉଛି ଗୁରୁବାର, ତ ସେଥିପାଇଁ ଘର ପୋଛାପୋଛି ସବୁ କରିଦେଲି ଅଲରେଡ଼ି। ହାଣ୍ଡି ବାଟି ଯାହା ବି ଥିଲା ସବୁ ଧୁଆଧୁଇ କରିଦେଲି। ହଁ, ଗୋଟେ ଜିନିଷ ଅଛି, ମୁଁ ଧୋଇବି, ବଟ୍ ଟିକେ ପରେ ଧୋଇବି। ତ ଠିକ୍ ଅଛି, ଆପଣ ବି ତ କାଲିର ପୁରା ପୂଜା ପାଇଁ ପୁରା ତତ୍ପର ଥିବେ, ସବୁ କିଣାକିଣି କରିକି ଆଣିଦେଇଥିବେ। ମୁଁ କ'ଣ କିଣିବି? ବାସ୍ ଫୁଲ କିଣିବି। ଏଠି ତ ମାଣ ବସେଇବିନି, ଫୁଲ କିଣିବି। ଆଉ ଇଏ ଘରକୁ ଯାଇଛନ୍ତି। ତ ଠିକ୍ ଅଛି, ପୁଣି ଦେଖା ହେବା କାଲି ନା କି? କାଲି ମାଣବସା, ମାଣବସା ଷ୍ଟାର୍ଟିଂରୁ ଆଜି ବର୍ତ୍ତମାନ ଇଭିନିଂ ତ ହେଇନି, ଜଷ୍ଟ 4ଟା ବାଜିନି, 4ଟା ବାଜିବ। ଚାଲନ୍ତୁ, ଧୁଆ ପୋଛା ସବୁ ସରିଲା, ରାତିରେ ଶୋଇଲା ବେଳକୁ ଚିତା ପଡ଼ିବ, ବାସ୍, ଆଉ କିଛି ନାହିଁ। ଏ କ'ଣ ଦେଖିଲେ କହିଲେ? ଗୋଲାପ ପାଖୁଡ଼ା ଯେଉଁଟା ଆଜି ଦେଖିଥିଲେ ଶୁଖୁଥିଲା ବୋଲି ଗୋଟେ ଇଏ ରହିଯାଇଛି। ଗୋଲାପ ପାଖୁଡ଼ାକୁ ଏମିତି ମୁଁ ଷ୍ଟୋର୍ କରିକି ରଖେ। ଆଉ ଶୁଖିନି ଭଲରେ, ଶୁଖିବ ଆଉ କାଲି ଶୁଖିବ ପୁଣି। ଠିକ୍ ଅଛି, ଆକୁ ଆପଣ କ'ଣ ପାଇଁ ଷ୍ଟୋର୍ କରିବେ କହିଦେଉଛି। ଆକୁ ଆପଣ କ'ଣ କରିବେ ନା ଖାଦ୍ୟରେ ୟୁଜ୍ କରିବେ, ବିରିୟାନୀ ୟୁଜ୍ କରିବେ, ଚାରେ ୟୁଜ୍ କରିପାରିବେ। ତା ସହିତ ଆକୁ କ'ଣ କରିବେ, ଶୁଖେଇକି ଗୁଣ୍ଡ କରିକି ଫେସ୍ ମାସ୍କ ଲଗେଇକି ୟୁଜ୍ କରିପାରିବେ। ବହୁତ ହି ଫାଇଦା ଅଛି, କେତେ କିଛି କରିପାରିବେ ନା ତ ଗୋଲାପ ଜଳ ବି ବାହାର କରିପାରିବେ, ଗୋଲାପ ପାଉଡ଼ର କରିକି ଲଗେଇ ପାରିବେ। ବହୁତ ହି ସୁନ୍ଦର କାମ କରେ। ମୁଁ ତ ଏଥିରେ ଷ୍ଟକ୍ କରିକି ରଖିଛି, ଆପଣ ବି ଫୋପାଡ଼ନ୍ତୁନି, ଏମିତି ଷ୍ଟକ୍ କରିକି ରଖନ୍ତୁ। ଆଜି ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କହିବାକୁ ଚାହିଁବି, କାଲି ସକାଳୁ ହେଉଛି ଗୁରୁବାର, ଲକ୍ଷ୍ମୀ ପୂଜା, ମାଣବସା ଲାଷ୍ଟ ଗୁରୁବାର। ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଜିଠାରୁ। ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ବାଏ ବାଏ କରିଦେଲୁ, ବାଏ ବାଏ କରିଦେଲୁ, ବାଏ ବାଏ କରୁନୁ। ବାଏ ବାଏ, ଜୟ ଜଗନ୍ନାଥ।